ଦାରିଙ୍ଗବାଡ଼ି ବ୍ଲକର 15 ସମିତି ସଦସ୍ୟ ଅଜ୍ଞାତବାସରେ ଫଟୋ ଭାଇରାଲ ହେଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ହାତେଇବାକୁ ପ୍ରୟାସ ଜୋରଦାର ଆରମ୍ଭ ହୋଇଛି। ବିଜେଡି ପକ୍ଷରୁ ସ୍ନାନିକେତ ସମିତି ସଭ୍ୟ ତଥା ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନଙ୍କ ସାନଭାଇ ସୁଶାନ୍ତ କୁମାର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଉଥିବା ଜଣାପଡ଼ିଛି। ମୋଟ 25 ପଞ୍ଚାୟତ ମଧ୍ୟରୁ 13 ସମିତି ସଦସ୍ୟ ଯାହାକୁ ଭୋଟ ଦେବେ, ସେ ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହେବେ। ଏଥିପାଇଁ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଲଢ଼େଇ ହେବାକୁ ରହିଥିବା ବେଳେ କଂଗ୍ରେସର ଗଦାପୁର ସମିତି ସଭ୍ୟ ରୋଦା ମଲ୍ଲିକ କିମ୍ବା ସିରକା ବ୍ଲକ ସମିତି ସଭ୍ୟ ଶ୍ୟାମଘନ ପ୍ରଧାନଙ୍କ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏ କ୍ଷେତ୍ରରେ ବିଜେଡି ଆଗରେ ରହିଥିବା ଜଣାପଡ଼ିଛି। ବିଜେଡି ସମର୍ଥିତ 15 ସଦସ୍ୟ ନିଜ ପଞ୍ଚାୟତ ଛାଡ଼ି ଏବେ ବିଜେଡି ଶିବିରରେ ରହିଥିବା ସହ ଏକ ଫଟୋ ବର୍ତ୍ତମାନ ଭାଇରାଲ ହୋଇଥିବା ବିଷୟ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, AKN news.